ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଦ୍ୱାରଶୁଣୀ ଘାଟିରେ ପୁଣି ଘଟିଯାଇଛି ଦୁର୍ଘଟଣା। 108 ଆମ୍ବୁଲାନ୍ସ ଉପରେ ମାଡ଼ିଗଲା ପିଚୁ ବୋଝେଇ ଟ୍ରକ୍। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ବାରିପଦା ପିଆର୍ଏ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ଆମ୍ବୁଲାନ୍ସରେ ଆସୁଥିବା ରୋଗୀ ବୁଧ ମୁଣ୍ଡା। ଆମ୍ବୁଲାନ୍ସରେ ରାଇରଙ୍ଗପୁର ରୋଗୀ ବୁଧ ମୁଣ୍ଡା ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ନେଇ ବାରିପଦା ପିଆର୍ଏ ମେଡିକାଲ କଲେଜକୁ ଆସୁଥିବା ବେଳେ ବାଟରେ ଘଟିଯାଇଛି ଏମିତି ଏକ ଦୁର୍ଘଟଣା।
ତୁମ ନାମ କି?
ଶମ୍ଭୁନାଥ ମୁଣ୍ଡା।
ଘର କୋଉଠି?
କୁଲଡ଼ିଆ।
କୁଲଡ଼ିଆ କୋଉ ପଞ୍ଚାୟତ?
ସୁଦର୍ଶନପୁର।
ସୁଦର୍ଶନପୁର। ତୁମେ କୋଉଠିକୁ ଯାଉଥିଲ?
ବାରିପଦା।
ବାରିପଦା। କେମିତି ହେଲା ଆକ୍ସିଡେଣ୍ଟ?
ସେଦିନ ଆମେ ଆସୁଥିଲୁ, ସେ ପାଣି ଟାଙ୍କି ନା କ'ଣ ସେଟା ଗୋଟେ ଥିଲା, ପାଣି ଗାଡ଼ି କି କ'ଣ ଥିଲା, ସେ ସ୍ପିଡ଼ରେ ଥିଲା।
ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବାରିପଦା ମେଡିକାଲ କଲେଜକୁ ପଠାଇଥିବା ବେଳେ ଏହାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।